ସଖୀ ପୂଜା, ସଖୀ ବର୍ଷାଲୋ।
ହଲୋ ଜିମା।
ଏ ସଖୀ ମେଘ।
ହଲୋ ଜିମା।
ସଙ୍ଗାତ, ଏହି ଦେଖୁନ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଳିଟି କିପରି ନିଆରା ଦିଶୁଛି।
ହଲୋ ଏ ଜିମା।
ହଁ।
ଜିମାଲୋ।
କଣ ଲୋ ସଖୀ?
ଆକାଶରେ ଯେତେ ତାରା ଥିଲେ ବି କେହି କଣ ତାରାକୁ ପ୍ରଶଂସା କରନ୍ତି କିଲୋ?
ଜମାରୁ ନୁହଁ।
ସେଇ ଜହ୍ନକୁ ବି ପ୍ରଶଂସା କରନ୍ତି ଲୋ।
ଠିକ କହିଛ କି ତୁମେ?
ସେଇଭଳିଆ ପାଞ୍ଚ ଜଣ ଅଛୁ ଜିମା।
ସତ ତ ସଙ୍ଗାତ।
ତା ମଧ୍ୟରେ ହଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ?
ହଁ। ଏ ଜିମା।
ସଖୀ।
କୋଉ ଦିନ ନା କୋଉ ଦିନ ଆସିକି କୋଉ ଭମରିଆ କୋଉ ଭମରିଆ ନିଶ୍ଚୟ ଚୁମି ନେବ ଲୋ।
ସଙ୍ଗାତ।
ହଁ।
ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଲୋ।
ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ହଁ ମା।
ଆସିଲ ସଖୀମାନେ, ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା।
ତାହେଲେ ଠିକ ଅଛି ଲୋ।
ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏ ମନ, ଛୁଇଁଲା କି ମତେ ଯୌବନ।
କେଜାଣେ, ଏଇ ରାଜ୍ୟ ପ୍ରାସାଦରେ ଥାଇ ମଧ୍ୟ ସବୁବେଳେ ମତେ ଲାଗୁଥାଏ ଶୂନ୍ୟ।
ସତରେ ଲୋ?
ହଁ ଲୋ ସଖୀ।
ଇଜିମା।
ହଁ।
ଜିମା ଲୋ।
କଣ କି ସଙ୍ଗାତ?
ତୁମ କାହିଁକି ଶୂନ୍ୟ ଲାଗୁଛି, କେବଳ ସେଇ କଥା ଆମେ ଚାରି ଜଣ ଜାଣିଛୁ ମା।
କଣ କହିଲ? ମତେ କାହିଁକି ଶୂନ୍ୟ ଲାଗୁଛି ଜାଣିଛ କି ତୁମେ?
ହଁ।
ତାହେଲେ ସଖୀ ମାନେ, ଖୋଲି କହୁନ ମୋହରି ଆଗରେ, କଣ ଜାଣିଅଛ ତୁମେ ମାନେ?
ହ୍ୟାଲୋ। ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ଲୋ ସଖୀ।
ତାହେଲେ ମନ ଦେଇକି ଶୁଣି ଯାଇଲେ ଜିମା। ହେ କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ମଞ୍ଚସ୍ଥିତ ନାଟକ।
ତାପରେ ଆଉ ଶୁଣିବ ଲୋ।
ତାପରେ ପୁଣି କଣ?
ତାପରେ ଶୁଣିବ। ପ୍ରେମ ବଗିଚାନେ ଫୁଲ ଫୁଟିଛେ, ଭମର ତ ବସିଛେ ସେନ। ମନ କଥା ତୁମେ ନାଇଁ କହିଲେ ଆମେ ପରା ଜାଣି ଗଲୁ ନା। ପ୍ରେମ ବଗିଚାନେ ଫୁଲ ଫୁଟିଛେ, ଭମର ତ ବସିଛେ ସେନ। ମନ କଥା ତୁମେ ନାଇଁ କହିଲେ ଆମେ ପରା ଜାଣି ଗଲୁ ନା। ଲାଜ ନାଇଁ କର ଗୋ, ମନ କଥା ଖୋଲି କହନ। ଲାଜ ନାଇଁ କର ଗୋ, ମନ କଥା।
ତମ ମାନଙ୍କର କଥା ମୋର ମନେ ରହିଲା ଲୋ।
ସତ କହିଛ ଲୋ।
ହେଲେ ସଖୀମାନେ, ତାହେଲେ ଶୁଣ, ଅନ୍ତରେ ମୁଁ ଭାବୁଅଛି ଯାହା।
କଣ କିଲୋ?
କହିଦେବି କି ସଙ୍ଗାତ?
ହଁ।
ଏ ଜୀବନ ଯୌବନ ବୃଥା ହେଲା ମୋର, ଫୁଲ ଫୁଟି ଅଛି ହେଲେ ନୁହଁ ସେ ଭମର। ଦିନୁ ଦିନୁ କ୍ଷୟ ହୁଏ ସର୍ବାଙ୍ଗ ଶରୀର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର, ଆଗୋ ସହଚରୀ ମୋର। ପ୍ରିୟ ସଖୀମାନେ, ଜୀବନ ମୋର ଏମିତି, ଜାଣେ ନା ମୁଁ କେମିତି, ଜାଣେ ନା ମୁଁ କିଏ କଲା କିଏ ସେ କୁହ କୁହ ଆଗୋ ସଖୀ, କିଏ ହବ ମୋର ସାଥୀ, କିଏ ଆଣିଦବ ମତେ ଶରତ ଶଶୀ, କଇଁ ଝୁରୁଛି ଆରତେ ଜହ୍ନକୁ ତାହାର, ପ୍ରେମ ଦୀପ ଜାଳି ବସି ହୋଇ ଉଜାଗର, ପ୍ରେମ ବିରସେଲେ ହୋଇ ରୋହିତ ପମର। ସହଚରୀ ମୋର, ସହଚରୀ ମୋର, ଆଗୋ ସହଚରୀ ମୋର।
ଡକ୍ଟର ମାଧବ ପ୍ରତାପ ସାହୁ।
ପ୍ରିୟ ସଖୀମାନେ, ସତରେ ସଙ୍ଗାତ, ସତରେ ମୋ ମନ ଖୋଜୁଛି ଗୋଟିଏ ଜୀବନ ସାଥୀଟିଏ।
ସତ କହିଛ ଲୋ।
ଏ ସଙ୍ଗାତ, ସତେ ଯେମିତି ଲାଗେ ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ସତ କହିଛ ଲୋ।
ଏ ସଙ୍ଗାତ, ହେଲେ ସେମିତି ଭୁଲ ମୁଁ ଜମାରୁ କରିବିନି, ବୁଝିଲ?
ସତ କହିଛ ଲୋ।
ସଖୀମାନେ, ଆମେମାନେ ତ ଅନେକ ଦିନ ହେଲାଣି ପୁଷ୍ପବନକୁ ଯାଇନୁ। ଏ ସଙ୍ଗାତ, ଚାଲିଲ ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶି ଯିବା ପୁଷ୍ପ ଉପବନ।
ଠିକ ଅଛି ଲୋ। ଏ ଯିମା।
ସଙ୍ଗାତ,
ଆମେ ନା ସେ ପୁଷ୍ପ ଉପବନ ବହୁତ ଦିନରୁ ଯାଇନି ଲୋ, ଭାରି ମଜା ହବ ମ।
ଆସିବ ନା? ତାହେଲେ ଯିବା ସଖୀମାନେ।
ଠିକ ଅଛି ଲୋ।